ହେଉଛି ବାପି ଦହିବରା। ତାଙ୍କର ହେଉଛନ୍ତି ଭୋଇ ଘର, ଆମର ହେଉଛନ୍ତି ବ୍ରାହ୍ମଣ ଘର। ଆମେ ତାଙ୍କୁ ମୁଣ୍ଡିଆ ମାରିଲୁ। ଗାଈ, ସେଇଟା ଗୋଟେ କେମିତି ଆତ। ହ୍ୟାଲୋ ଦୋସ୍ତ, welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ସକାଳୁ ସକାଳୁ ଭାଇନା ଖାଇକି ପଳେଇଛି ଆଉ ମୁଁ ଏବେ ଘର ପାଇଁକି ଆଜି ଯେହେତୁ ଗୁରୁବାର, ସବୁ ପରିବା କଟାକଟି କରିବା ଆଣ୍ଡ ରୋଷେଇବାସ କରିବା। ଓକେ, ମୁଁ ସବୁ ରେଡ଼ି କରି ରଖିଦେଇଛି ପରିବା, ଖାଲି କାଟିବା, ବସେଇବା। ସକାଳ ଟାଇମ୍ଟା ତ ସବୁବେଳେ କାମ ସମସ୍ତଙ୍କର, ପ୍ରତ୍ୟେକଟି ସ୍ତ୍ରୀ ଲୋକଙ୍କର। କେଉଁ ଝିଅମାନଙ୍କର କ୍ୱଚିତ ହେଇଥାଇପାରେ, ନ ହେଇଥାଇପାରେ, ବଟ୍ ଜଣ ଜଣଙ୍କର ହେଇଥିବ ଆମ ଭଳିଆ। ତ ଚାଲ, ଆମେ ଏବେ ଷ୍ଟାର୍ଟ କରିବା। ତ ଗାଇସ୍, ଆମେ ଟିକେ ପାଣି ନେଇଯିବା ପରିବା କାଟିବା ପାଇଁକି, ତାପରେ ଆମେ କାଟିବା ଆଉ। ତ ଗାଇସ୍, ମୁଁ ଏଇଠି ସବୁ ରଖିଦେଇଛି, ଆମେ ଖାଲି ବାସ୍ ତାକୁ କାଟିବା। ବିନା ଆଳୁରେ ଆଜି କରିବା ଡାଲମା। ଆଳୁ ପକେଇବାନି, ବାସ୍ ଗୋଟେ ଖୁମ୍ବ ଆଳୁ ପକେଇକି କରିବା ଡାଲମା। ଓକେ, ଯେମିତି ଗୁରୁବାର ହୁଏ ଲକ୍ଷ୍ମୀଙ୍କ ପାଖରେ ଯେଉଁ ମାଣବସା ଟାଇମ୍ରେ, ସେମିତି କରିବା ଆମେ। ଅଧା ଲୋକଙ୍କୁ ତ ଡାଲମା ଖାଇବାକୁ ପସନ୍ଦ ଲାଗେନି। ବହୁତ ଦିନ ହେଲାଣି ଡାଲମା ହେଇନି, ତ ଆଜି ଟିକେ କରିଦେବା ଆଉ ଗୁରୁବାରଟା ବି ଭାତ ଡାଲମା କରିବା। ବୋଉ ଆସିଲାଣି। ତ ଗାଇସ୍, ଇଏ ହେଉଛି ମାଟି ଆଳୁ। ଆମେ ଆଜି ଆଳୁ ପକେଇବାନି, କେବଳ ମାଟି ଆଳୁ ପକେଇକି ହିଁ ଡାଲମା କରିବା। ଓକେ, ତାକୁ ଟିକେ ଭଲସେ ଧୋଇଦେବା। ଏପଟେ ଭାତ ଫୁଟିଲାଣି। ଏମିତି ଏଇଆକୁ କିଛି ଭଲ ଲାଗୁନି ଗାଈ। ସେଇଟା ଗୋଟେ କେମିତି ଆତ, ଏଇଟା ଜମା ଭଲ ଲାଗୁନି ଖାଇବା ପାଇଁ। ପୁଟ ହିଁ ଜଣାପଡ଼ୁନି ଆର କୋଉଠି କ'ଣ ଅଛି। ସେଇ ଆତଟା ଟେଷ୍ଟ ନା ଆଉ ଏଇଟା ପୁରା ସିମ୍ପଲ୍ ଆତ ଏଇଠି।
ସିଆ ତ କେତେ ଗଛ ହେଇଥିଲା ଆମର।
ଏତେ ବି ଟେଷ୍ଟ ଲାଗୁନି, ଏତେ ବି ଭଲ ଲାଗୁନି। ଭଲ ଲାଗୁଛି?
ଏଟା ପାଚି ଆଳୁ ନୁହଁ।
ସିଏ କେତେ ଟେଷ୍ଟ।
ଏଇଟା ପାଚି, ଏଇଟା ବେଶୀ ରସୁଣ।
ଖାଇବି।
କାଲି କିନ୍ତୁ କଣ ଡାକିଲୁନି ଖାଇବାକୁ?
ତୁ ତ ରାଗିକି ଶୋଇପଇଲୁ। ସୋ ଗାଇସ୍, ମୁଁ ଏତକ ସବୁ ସଜାଡ଼ିକି ରଖିଦେଲି ଏଥିରେ ଗୋଟେ ଛୋଟ ବକ୍ସରେ ମୋର। ଆଉ ଏତକ ସାରା ବି ଆକ୍ଚୁଆଲି ଆଲେଣାର ଆକ୍ଚୁଆଲି ମୋର ମାନେ ନଣନ୍ଦର ଫୁଲ, ମାନେ ଭାଉଜର ନାହିଁ କି ଭାଇନାର ନାହିଁ। ଭାଉଜର ଅଳ୍ପ, ଭାଇନାର ତ ଜମା ବି ନାହିଁ। ତ କେବଳ ମୋର ଏଠି ଏତକ, ଆଉ ସେପଟରେ ଥାକ ହେଇଗଲା ପରେ ସବୁ ନେଇଯିବୁ। ଆଉ ଏତକ, ଆଉ ଏଇଠି ସବୁ ଏତକ ଏମିତି ଖେଳିଆ ମେଳିଆ ହେଇକି ପଡ଼ିଛି, ମୁଁ ଥୋଇ ବି ଦେଇଛି ଆଉ ଗଡରେଜରେ କିଛିଟା। ଆଉ ଏଇଟା ଥୋଇଦେବା ବି ଭିତରେ, କାରଣ ଏଇଟା ସବୁ ସଫା ହେଇଯାଇଛି, ବାହାରେ ରହିଲେ ନଷ୍ଟ ହେଇଯିବ। ତାର ବି ଏଇ ଶାଢ଼ୀଟା ପିନ୍ଧିଥିଲି, କାଲି ସଫା କରିଦେଇଛି ବୋଉ, ବ୍ଲାଉଜଟା ମୁଁ ସଫା କରିଦେଇଥିଲି ସାଙ୍ଗେ ସାଙ୍ଗେ। ଆଉ ଏତକ ତ ରହିଲା, ଆଉ ଥୋଇଦେବା ଆମେ। ଆଉ ସୋ ଫାଇନାଲି ସବୁ ଜିନିଷ ସରିଲା, ସଜଡ଼ା ସଜଡ଼ି ସରିଲା। ଆଉ ଏଇଟା ବି ମୋର ସରିଛି ପୁରା ସଜଡ଼ା ସଜଡ଼ି, ଦେଖିପାରୁଥିବେ। ଆଉ କିନ୍ତୁ ଅଳ୍ପ ଦିନ ଏଇଟା, ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନରେ ଦେଖିବା ତାପରେ ପୁଣି ଆର ହାଲତ ବି କେଉଁ ଭଳିଆ ହେଉଛି, ପୁରା ନଷ୍ଟ ଭଷ୍ଟ ପୁଣି ହେଇଯାଇଥିବ। ପୁଣି ଆହୁରି କିଛି ଦିନ ପରେ ପୁଣି ଆହୁରି ସଜଡ଼ା ହେବ। ଏମିତି ମୋର ତ ଏଇସବୁ ଜିନିଷ। ଆଉ ସିଏ ବଢ଼ିଆ ସେ ବି ସଜାଡ଼ି ଦିଏ। ଓକେ, ହେଇଗଲା ଏବେ ସଜଡ଼ା। ଫାଇନାଲି ଏବେ ସଜଡ଼ା ହେଇଗଲା, ଖାଲି କମଳ ଗୁଡ଼ାକ ଖାଲି ପଶିବ ବ୍ୟାଗରେ, ପଶିକି ତାଜା ଉପରକୁ ଟେକା ହେଇଯିବ। ଗାଇସ୍, ଆମ ଗାଁକୁ ମଙ୍ଗଳା ମା ଆସିଛନ୍ତି। ସୋ ଗାଇସ୍, ଇଏ ଯିଏ ଆସିଥିଲେ ସିଏ ହେଉଛନ୍ତି ତାଙ୍କର ହେଉଛନ୍ତି ଭୋଇ ଘର, ଆମର ହେଉଛନ୍ତି ବ୍ରାହ୍ମଣ ଘର। ଆମେ ତାଙ୍କୁ ମୁଣ୍ଡିଆ ମାରିଲୁ। ତେଣୁକରି ଜାତି ଭାବ ଜମା ବି ରଖନି। ସେ ଭୋଇ ଘର ହେଇକି ବି ଆମେ ମୁଣ୍ଡିଆ ମାରିଲୁ, କାହିଁକିନା ତାଙ୍କ ଦେହରେ ଏଇ ଟାଇମ୍ରେ କାଳେସି ରୁହନ୍ତି କୁହନ୍ତି। ଆଉ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସେମାନେ ଏମିତି ସବୁ ବୁଲନ୍ତି। ଆହୁରି ବି ଅନେକ ଜଣ ଆସିବେ, ମାନେ ଆହୁରି ବହୁତ ଆସନ୍ତି ଗାଁ ମାନଙ୍କୁ ତ ବହୁତ ସାରା ଆସନ୍ତି। ଆଉ ତାଙ୍କୁ ମୁଣ୍ଡିଆ ମାରନ୍ତି, କାଳେସି ବି ତାଙ୍କ ଦେହରେ ରୁହେ, ଝାଉଁ ଚାଲନ୍ତି ତାଙ୍କ ସହିତ ଯେଉଁ ଆସନ୍ତି ବି ପ୍ରାୟ ଜଣ ଝାଉଁ ବି ଚାଲନ୍ତି। ଆମେ ଦେଖିଛୁ, ମୁଁ ବାସ୍ ଗୋଟେ ବର୍ଷ ଦେଖିଥିଲି, ଆଉ ଦେଖିନି। ତ ଜାତି ଭାବ ଜମା ବି, ଜାତି ଭେଦ ଜମା ବି ରଖନି। କୌଣସି ବି ଜାତି ବଡ଼ ନୁହେଁ, କୌଣସି ବି ଜାତି ଛୋଟ ନୁହେଁ। ଏମିତି ସମୟ ଆସିଛି ଯେଉଁଥିପାଇଁ କି ଆମେ ତାଙ୍କର ବି ପାଦ ଛୁଉଁଛୁ। ଓକେ, ବ୍ରାହ୍ମଣ ହେଇକି ବି ଛୁଉଁଛୁ। ତ ବ୍ରାହ୍ମଣ ଫ୍ରାହ୍ମଣ କିଛି ନୁହେଁ ଏଠି, ଖାଲି ବ୍ରାହ୍ମଣ ଏତିକି ପୂଜା କର୍ମ କରୁଛନ୍ତି ବୋଲି ବ୍ରାହ୍ମଣ। କ'ଣ ଦେଖୁଛୁ? ବୋଉ, ଗ୍ୟାସ୍ ଗାଡ଼ି ଆସିଲାଣି, ଭାଇନା କହିଥିଲା ରଖିଦେବାକୁ ବା। ନେ ଏଇଠି ଗ୍ୟାସ୍ ଖାତା ନେ, ପଇସା ଏଥିରେ ଅଛି, ଦେଇଥିଲା, ଦେଇଦେବୁ। ଗ୍ୟାସ୍ଟା ଥୋଇ ଦେଇଛନ୍ତି। କେତେ ଟଙ୍କା? 900 କେତେଟି? ହଁ ବା କହୁଥିଲା। ବହୁତ ଦିନ ପରେ ଆଜି ଦହିବରା ଆସିଛି, ମାନେ ଆଗରୁ ଆସେ, ବଟ୍ ଇଏ ଯେଉଁ ବାପି ଦହିବରା ତାଙ୍କର ଆସେନି, ଆଜି ଆସିଛି। ଚାଲ ଆମେ ତାଙ୍କଠୁ ଏବେ ନେଇକି ଆଣିବା, ତାପରେ ଯାଇକି ଖାଇବା। ଆଉ ବହୁତ ଟେଷ୍ଟ ଲାଗେ ଆଙ୍କ ଦହିବରା, ଆଣ୍ଡ ବାସ୍ନା ବି ପୁରା ଅଲଗା ପ୍ରକାର। ସୋ ଗାଇସ୍, ଚାଲ ଆମେ ଖାଇବା। ଦହି ପାଣି ବି ଦେଇଛନ୍ତି, ଏଥିରେ ପକେଇଦେ ଟିକେ, ଏଇଥିରେ ଦହିବରାରେ ଆଉ ଟିକେ ଦେ। ଗାଇସ୍, ଆଙ୍କ ଦହିବରା ପୁରା ଟେଷ୍ଟ ଦହିବରା। ଆମ ଗାଁରେ ସମସ୍ତେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ଏଇଠି ଷଷ୍ଠ ପର୍ଯ୍ୟନ୍ତ ସ୍କୁଲକୁ ଯାଆନ୍ତି, ସ୍କୁଲ ପିଲା ପୁରା ଘେରି ଯାଆନ୍ତି। ଦହି ପାଣିଟା ବି ପୁରା ଟେଷ୍ଟ।
ହେଉଛି ବାପି ଦହିବରା।
ଫେମସ୍ ବାପି ଦହିବରା ଫେମସ୍।
ଆମର ଏଇପଟ ସ୍କୁଲରେ ବି, ପଞ୍ଚାୟତ ହାଇସ୍କୁଲ ଆଉ ଏଠି ଆମ ଗାଁରେ ପୁରା ବାପି ଦହିବରା ଫେମସ୍, ପୁରା ଟେଷ୍ଟ ବନାଏ।
ଦହିବରା ତଳେ।
ଯେତେ ଯୋଉଠି ଦହିବରା ଖାଇଛି, ସିରିୟସଲି ଆଙ୍କ ଦହିବରା ତଳେ, ପୁରା ଟେଷ୍ଟ। ଦହିବରା ଯେମିତି, ଦହି ପାଣି ସେମିତି, ସେ ତରକାରୀ ବି ସେମିତି। ସୋ ଗାଇସ୍, ମୋର ଦହିବରା ଖାଇବା ସରିଲା ଆଉ ବୋଉ ଆମର ଏଇ ତଳେ ବସିକି ଖାଉଛି ଭାତ, ଡାଲମା, ଦହି। ଆଖିଟାକୁ ମୁଜିଦେ। ହଉ ଗାଇସ୍, ଟାଇମ୍ ଆସିକି 2:30 ହେଲାଣି। ମୁଁ ଶୋଇପଡ଼ିଥିଲି, ଟିଭି ଦେଖିଲି ଟିକେ, ତାପରେ ଟିକେ ଶୋଇପଡ଼ିଲି, ଆଖି ଲାଗିଯାଇଥିଲା। ଚାଲ ଏବେ ଆମେ ଖାଇବା ଭାତ। ସୋ ଗାଇସ୍, ଭାତ, ଡାଲମା, ଏଇଟା ହେଉଛି ଯେଉଁ ଭଜା, ମାଟି ଆଳୁ ଭଜା, ଦହି। ବହୁତ ଦିନ ପରେ ଆମ ଘରେ ଡାଲମା ହେଉଛି। ଦହି ତ ମୋର ସବୁବେଳେ ପାଇଁ ଫେଭରେଟ୍। ଆଉ ହାତରେ ଆଜି ଗୋଟେ ପଶିଯାଇଛି ଗୋଟେ ସାରୁ ଚୋପାଟେ, ମାନେ ନଖ ସାଇଡ଼୍ରେ ପୁରା କେଞ୍ଚି ହେଇଗଲା, ଖାଲି ପୋଡ଼ୁଛି, ପୁରା ଦରଜ ହେଇଯାଇଛି। ତ ଗାଇସ୍, ଖାଇବା ସରିଲା, ଚାଲ ଆକୁ ମାଜିବା ଆଉ ଶୋଇପଡ଼ିବା। ନିଦ କଷ ଜୋର ଲାଗିଲାଣି।